ଆଜି ଆମେମାନେ ବିଲକୁଲ ଗାଁ ଶୈଳୀରେ ଜେଜେମା ହାତ ରନ୍ଧା ପରି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇକି ରେଡ଼ି କରିବା। ଏଥିରେ ଆଜି ଆମେ କିଛି ସିକ୍ରେଟ୍ ଜିନିଷ ଆଡ଼୍ କରିବା, ଯେଉଁଟାକି ଜେଜେମା ରାନ୍ଧିଲା ବେଳେ ପକେଇଥାନ୍ତି। ସେଇଟାକୁ ଆଜି ଆମେ ପକେଇକି ଜେଜେମାଙ୍କ ହାତ ରନ୍ଧା ପରି ଟେଷ୍ଟ ଆଉ ଫ୍ଲେଭର ଆଣିବା। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି 500 ଗ୍ରାମର ଚିଙ୍ଗୁଡ଼ି, ଯାହାକୁ କି ଭଲ ଭାବରେ ଧୋଇକି ସଫା କରିକି ରଖିଛି। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ବିଲକୁଲ ବି ଏକ୍ସଟ୍ରା ଜିନିଷ କିଛି ଆଡ଼୍ କରିବା ନାହିଁ। ଲୁଣ ହଳଦୀ ଗୋଳେଇ ସାରିଲା ପରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 2 ମିନିଟ୍ ପରେ ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣ ଆମିଷକୁ ସବୁବେଳେ ସୋରିଷ ତେଲରେ ହିଁ ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକି ସବୁ ଦେଇଦେବା। ଆଉ ଏହି ସମୟରେ ଆମେ ହାଇ ଫ୍ଲେମ୍ରେ ହିଁ ଚିଙ୍ଗୁଡ଼ିକୁ ଭାଜିବା, କାହିଁକିନା ଚିଙ୍ଗୁଡ଼ିରୁ ବହୁତ ସାରା ପାଣି ବାହାରିଥାଏ। ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଏପଟ ସେପଟ କରିକି ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଚିଙ୍ଗୁଡ଼ିରୁ ସବୁ ପାଣି ବି ଶୁଖିଯାଇଛି ଆଉ ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଇଯାଇଛି ଆଉ ଚିଙ୍ଗୁଡ଼ି ଉପରେ ହାଲକା ହାଲକା ଗୋଲ୍ଡେନ୍ କଲର୍ ଟାଇପ୍ର ବି ଚାଲି ଆସିଛି। ବାସ୍, ଏବେ ଆମର ଚିଙ୍ଗୁଡ଼ି ଭଜା ବିଲକୁଲ ବନିକି ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ିକି ରଖିନେବା। ତାପରେ ଦେଖନ୍ତୁ, ଆମେ ଯେହେତୁ ଘାଣ୍ଟ ବନାଉଛେ, ସେଥିପାଇଁ ତ ଆମକୁ କିଛି ପରିବା ଦରକାର। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ଛଚିନ୍ଦ୍ରା, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ନେଇଛି ଏଠି ଦୁଇଟି ଛୋଟ ସାଇଜ୍ର ଜହ୍ନି, ଗୋଟେ ବାଇଗଣ, ତା ସହିତ ଏଠି ଦେଖନ୍ତୁ ନେଇଛି ଗୋଟେ ବଡ଼ ସାଇଜ୍ର ପୋଇ ଏବଂ ନେଇଛି ଫାଳେ କଖାରୁ। ଏଇ ସବୁ ଜିନିଷକୁ ଏକଦମ ଛୋଟ ଛୋଟ କାଟିକି ରଖିନେଇଛି। ଆପଣ ଚାହିଁଲେ ଏଥିରେ ସାରୁ କିମ୍ବା ମାଟି ଆଳୁ ମଧ୍ୟ ଆଡ଼୍ କରିପାରନ୍ତି। ଏବେ କ'ଣ କରିବା ନା, ଯେଉଁଥିରେ ଆମେ ଚିଙ୍ଗୁଡ଼ିକି ଭାଜିଥିଲେ ସେଇ କଡ଼େଇରେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଦୁଇଟା ଶୁଖିଲା ଲଙ୍କା, ଅଧ ଛୋଟ ଚାମଚ ଗୋଟା ଜିରା ଆଉ ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ରସୁଣକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି। ଏଇ ରସୁଣକୁ ଏଥିରେ ଦେଇଦେବା ଆଉ ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେବା। ରସୁଣର ଫ୍ଲେଭରଟା ତେଲରେ ଚାଲି ଆସିଲା ପରେ ଆମେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ଦେଇଦେବା। କିନ୍ତୁ ବାଇଗଣକୁ ଆମେ ଏବେ ବିଲକୁଲ ବି ଦେବା ନାହିଁ, ବାଇଗଣକୁ ଆମେ ପଛରେ ଆଡ଼୍ କରିବା। ପରିବା ସବୁକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏଇ ପରିବାକୁ ଟିକେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ହାଇ ଫ୍ଲେମ୍ରେ ହିଁ ୟାକୁ ଭାଜିବେ, କାହିଁକିନା ଜହ୍ନି ଛଚିନ୍ଦ୍ରାରୁ ବହୁତ ସାରା ପାଣି ବାହାରିଥାଏ। ଯଦି ଆମେ ଲୋ ଫ୍ଲେମ୍ରେ କରିଦେବା, ପରିବାଟା ସିଝିଯିବ ଆଉ ଭଲସେ ଭାଜି ହେଇପାରିବନି। ପରିବା ଭାଜି ହେବା ଭିତରେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ମିକ୍ସର ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଟିକେ ବଡ଼ ବଡ଼ କାଟିକି ଦେଇଦେଇଛି। ତା ସହିତ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ ଏଥିରେ 1 ଇଞ୍ଚର ଅଦାକୁ ମଧ୍ୟ କାଟିକି ଦେଇଦେଇଛି। ଆଉ ଏଇଥିରେ ଦେଖନ୍ତୁ, ମୁଁ 15ରୁ 20 କୋଲା ପାଖାପାଖି ରସୁଣ ଦେଇଦେଇଛି। ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଆଉ 2 ବଡ଼ ଚାମଚ ଦେଇଦେବା ଏଠି ଗୋଟା ସୋରିଷ। ଏତିକି ଜିନିଷ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ଦେଇକି ମଧ୍ୟ ବାଟି ପାରନ୍ତି। ଏଇଠି ଦେଖନ୍ତୁ, ଆମର ପରିବା ବି ଭଲସେ ଭାଜି ହେଇଗଲାଣି। ଦେଖିପାରୁଥିବେ, ପାଣି ବିଲକୁଲ ବି ନାହିଁ। ଆଉ ଦେଖିପାରୁଥିବେ କେମିତି ଗୋଲ୍ଡେନ୍ କଲର୍ ଚାଲି ଆସିଛି ସବୁ ପରିବା ମଧ୍ୟରେ। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଯେହେତୁ ମୁଁ ମସଲାରେ ଲଙ୍କା ବାଟି ନାହିଁ, ସେଥିପାଇଁ ଅଧ ଚାମଚଠୁ ଟିକେ ଅଧିକ ଦେଇଦେଉଛି ଲଙ୍କା ଗୁଣ୍ଡ। ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ। ଆଉ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଏହି ସମୟରେ ହିଁ ଆମେ କାଟିକି ରଖିଥିବା ବାଇଗଣ ସବୁକୁ ଦେଇଦେବା। ବାଇଗଣକୁ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା। ଲୋ ଫ୍ଲେମ୍ରେ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ଆମର ଗୁଣ୍ଡ ମସଲାଟା ପୋଡ଼ି ନଯାଏ। ମସଲା ସହିତ ପରିବା ଟିକେ ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ମସଲାର ପେଷ୍ଟକୁ ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ଏଇଟା ସୋରିଷ ମସଲା, ସେଥିପାଇଁ ୟାକୁ ବେଶୀ ସମୟ କଷିବା ବିଲକୁଲ ବି ଦରକାର ନାହିଁ। ଆମେ ଲୋ ଫ୍ଲେମ୍ରେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ମସଲାକୁ କଷି ହେବାର 1 ମିନିଟ୍ ହେଇଗଲାଣି। ମସଲା ମଧ୍ୟ ଭଲସେ କଷି ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ଦେଇଦେବା। ଆଉ ତା ସହିତ ଆମେ ଅଧ ଛୋଟ ଚାମଚ ଚିକେନ୍ ମସଲା କିମ୍ବା ମିଟ୍ ମସଲା ଏଥିରେ ଦେଇଦେବା। ଚିକେନ୍ ମସଲା, ମିଟ୍ ମସଲା ଏଠି ବିଲକୁଲ ଅପସନାଲ୍ ଅଛି। ଏଇ ସବୁ ଜିନିଷକୁ ଦେଇସାରିଲା ପରେ ଚିଙ୍ଗୁଡ଼ି ସହିତ ପରିବା ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଚିଙ୍ଗୁଡ଼ିକି ମଧ୍ୟ ପରିବା ସହିତ ମସଲା ସହିତ ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1 ମିନିଟ୍ ହେଇଗଲାଣି ଆଉ ମସଲା ବି ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଥିରେ ଆମେ କିଛି ସିକ୍ରେଟ୍ ଜିନିଷ ଦେବା, ଯାହାଦ୍ୱାରା କି ଜେଜେମାଙ୍କ ହାତ ରନ୍ଧା ପରି ଫ୍ଲେଭର ଆସିବ।
ଏଇଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଯେହେତୁ ଆମକୁ ପରିବାକୁ ସିଝେଇବାର ଅଛି, ସେଥିପାଇଁ ଟିକେ ଅଧିକ ପାଣି ଦେଇଥିବେ। ପାଣି ଦେଇସାରିକି ୟାକୁ ଭଲ ଭାବରେ ମିଶାଇ ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ୟାର ଉପରେ ଦେଇଦେଉଛି। ଟମାଟୋକୁ ଏମିତି ଦେବା ଦ୍ୱାରା ଫ୍ଲେଭର ସହିତ ଲୁକ୍ସ ବି ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଭଲ ଫ୍ଲେଭର ପାଇଁ ଏଥିରେ ଏବେ ଦେଇଦେବା 2ଟା କଞ୍ଚା ଲଙ୍କା। ତା ସହିତ ଆମେ ଦେଇଦେବା ଏଥିରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲକୁ ଆପଣ ଲାଷ୍ଟରେ ଥରେ ଏମିତି ଆଡ଼୍ କରିକି ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଆମେ 3ରୁ 4ଟା ଏଠି ଦେଇଦେବା କଞ୍ଚା ରସୁଣ। କଞ୍ଚା ରସୁଣରୁ ମଧ୍ୟ ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ୟାକୁ ଆମେ କଭର କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପରିବାକୁ ଆମର ସିଝିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମର ପରିବା ବିଲକୁଲ ସିଝିଗଲାଣି ଆଉ ଯେତିକି ଗ୍ରେଭି ଆମକୁ ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଏଇ ତରକାରୀରେ ବେଶୀ ଝୋଳ ରହିଲେ ଭଲ ଲାଗିନଥାଏ, ସେଥିପାଇଁ ଚେଷ୍ଟା କରିବେ ୟାକୁ ଟିକେ ଶୁଖିଲା ବନେଇବା ପାଇଁ। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ବିଲକୁଲ ବି ଗରମ ମସଲା ବ୍ୟବହାର କରିବା ନାହିଁ, କାହିଁକି ନା ଆମେ ଫ୍ଲେଭର ପାଇଁ ଏଥିରେ ଯେଉଁ ସବୁ ଜିନିଷକୁ ଆଡ଼୍ କରିଛେ, ଯଦି ଆମେ ଗରମ ମସଲା ଆଡ଼୍ କରିଦେବା, ତାହେଲେ ତାର ଫ୍ଲେଭରଟା ଲୁଚିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ପୁରା ମଜା ଆସିଯିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।